ବରଗଡ଼ ସଦର ଥାନା ହଳଦୀପାଲି ଛକଥି ଜଣେ ବ୍ୟକ୍ତିଙ୍କୁ ଗୋଟେ କାର ଧକ୍କା ଦେଇଥିଲା, ଯେନ୍ ଲାଗି ବ୍ୟକ୍ତି ଗୁରୁତର ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ସଦର ମେଡିକାଲକେ ନେଇଥିଲେ। ଘଟଣାର ଖବର ପାଇକରି ସଦର ପୋଲିସ ଘଟଣା ଜାଗାକେ ପହଞ୍ଚି କରି କାରକେ ଜବତ କରବାର ସାଙ୍ଗେ କାର ଚାଳକକେ ଅଟକ ରଖିଥିବାର ସୂଚନା ରହିଛି। ବରଗଡ଼ ଜିଲ୍ଲାର ମେଲଛାମୁଣ୍ଡା ଥାନାର ଜଡ଼ାଗଞ୍ଜାରେ ନୀଲେଶ୍ୱରର ଜଣେ ମହିଳା ବାହା ହେଇଥିଲେ। ହେଲେ ମହିଳାଙ୍କ ଶ୍ୱଶୁର ଘର ଲୋକମାନେ ମହିଳାକେ ଯୌତୁକ ନିର୍ଯାତନା ଦେଇଥିବାର ନେଇକରି ମହିଳା ମେଲଛାମୁଣ୍ଡା ଥାନାଥି ଅଭିଯୋଗ କରିଛନ୍। ଅଭିଯୋଗକେ ଆଧାର କରି ପୁଲିସ ଗୋଟେ ମାମଲା ରୁଜୁ କରିବାର ସାଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିছে। ଅଗ୍ରଗାମୀ ଯୁବକ ସଂଘ ମାନେ ବରଗଡ଼ ଆର୍ଟ ଅଫ୍ ଲିଭିଂ ଆଡୁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଲିତ ହେଇଯାଇଛି। ଅଗ୍ରଗାମୀ ଯୁବକ ସଂଘର ସବୁ ସଦସ୍ୟମାନେ ଏହି ଉତ୍ସବଥି ଉପସ୍ଥିତ ରହିକରି ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ପୂଜା କରି ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜିରାତରା ପ୍ରାଇମେରୀ ସ୍କୁଲ ଥି ବନ ମହୋତ୍ସବ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା ମଞ୍ଚ ଭଟଲିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଗଛ ଲଗାଇଥିଲେ। ଆର୍ ତାର ସାଙ୍ଗେ ପ୍ରକୃତି ଲାଗି ଗଛ କେତେ ଜରୁରୀ ଆଏ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ବରଗଡ଼ ଜିଲ୍ଲା ପଦମପୁର ମାରୱାଡ଼ି ଧର୍ମଶାଳା ଥି ଦିନିକିଆ କ୍ୟାନ୍ସର ଯାଞ୍ଚ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ଯୁବା ମଞ୍ଚ ଆଉ ବାଲକୋ କ୍ୟାନ୍ସର ହସ୍ପିଟାଲ ରାୟପୁରର ମିଳିତ ଆନୁକୂଲ୍ୟ ଥି ଏ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିର ଥି ବରଗଡ଼ ଆଉ ଆଖପାଖର ଜାଗାର 70 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବରଗଡ଼ ଜିଲ୍ଲା ପଦମପୁରରେ ଥିବା ଅନ୍ୱେଷା ହସ୍ପିଟାଲ ଥି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କର ଅଧ୍ୟକ୍ଷତା ଥି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଷ୍ଟେଲର ସବୁ ଛାତ୍ରଛାତ୍ରୀ ଆର୍ କର୍ମଚାରୀମାନେ ମିଶି ବୃକ୍ଷରୋପଣ କରିଥିବାର ବେଳେ ଛୁଆମାନଙ୍କୁ ପରିବେଶ ବିଷୟ ଥି ସଚେତନ କରାଯାଇଥିଲା। ବରଗଡ଼ ଜିଲ୍ଲା କାରାଗାର ଥି କ୍ରିମିନାଲ ମନିଟରିଂ ଆର୍ ଟ୍ରାକିଂ ସିଷ୍ଟମକେ ଯାଞ୍ଚ କରିବାର ଲାଗି ବରଗଡ଼ ପୋଲିସ ଆଡୁ ଜେଲ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଏସ୍ଡିପିଓଙ୍କ ନେତୃତ୍ୱ ଥି ଜିଲ୍ଲାର ସବୁ ଥାନାର ଅଧିକାରୀମାନେ ଉପସ୍ଥିତ ରହିକରି କ୍ରିମିନାଲ ମନିଟରିଂ ଆର୍ ଟ୍ରାକିଂ ସିଷ୍ଟମକେ ଯାଞ୍ଚ କରିଥିଲେ।